ଫନି ସମୟରେ ରନ୍ଧାଖାଦ୍ୟ ବଣ୍ଟନରେ ହରିଲୁଟ ଅଭିଯୋଗ। ଫନି ଭଳି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ମଧ୍ୟ ବିପନ୍ନଙ୍କୁ ରନ୍ଧାଖାଦ୍ୟ ଯୋଗାଇବାରେ ଲକ୍ଷ ଲକ୍ଷ ଟଙ୍କା ହରିଲୁଟ ହୋଇଛି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକରେ। ଫନି ସମୟରେ ବ୍ଲକର ବିଭିନ୍ନ ଗାଁରେ ରନ୍ଧାଖାଦ୍ୟ ଦିଆନଯାଇ ବିଲ୍ କରି ଟଙ୍କା ଉଠାଯାଇଥିବା ଘଟଣା ଏବେ ସାମ୍ନାକୁ ଆସିଛି।
ବିପର୍ଯ୍ୟୟରେ ବି ହରିଲୁଟ୍। ବାତ୍ୟା ବିପନ୍ନଙ୍କ ରନ୍ଧା ଖାଦ୍ୟ ଯୋଗାଇବାରେ ଲକ୍ଷ ଲକ୍ଷ ଟଙ୍କା ହରିଲୁଟ୍ ହୋଇଥିବା ଅଭିଯୋଗ। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକରେ ଫନି ବାତ୍ୟା ସମୟରେ 18ଟି ବାତ୍ୟା ଆଶ୍ରୟସ୍ଥଳୀରେ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଥିଲା। ସମୁଦାୟ 12,124 ଜଣ ପ୍ରାପ୍ତବୟସ୍କ ଓ 3083 ଜଣ ଛୋଟ ପିଲାଙ୍କୁ 8 ଦିନ ଧରି ମାଗଣା ଖାଦ୍ୟ ବଣ୍ଟନ କରାଯାଇ 68,06,400 ଟଙ୍କା ବିଲ୍ ହୋଇଥିବା ଜଣାପଡ଼ିଛି। ପ୍ରତି ବୟସ୍କଙ୍କ ମୁଣ୍ଡପିଛା 60 ଟଙ୍କା ଓ ଛୋଟ ପିଲାଙ୍କ ମୁଣ୍ଡପିଛା 40 ଟଙ୍କା ଲେଖାଏଁ ଧାର୍ଯ୍ୟ କରାଯାଇ ଏହି ବିଲ୍ ପ୍ରସ୍ତୁତ କରାଯାଇଛି। ହେଲେ ସମ୍ପୃକ୍ତ ସଂସ୍ଥା ଏକ ମିଥ୍ୟା ରିପୋର୍ଟ ଦେଇ ସରକାରଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ହଡପ କରିଥିବା ଅଭିଯୋଗ ହୋଇଛି।
ଟୋଟାଲ ଚାରିବେଳା ଆମର ରୋଷେଇ ହେଇଛି, 2 ଦିନ ରୋଷେଇ ହେଇଛି। ହେଉଛି 700 ଲୋକଙ୍କୁ, 700 ଲୋକ, ବଡ଼ ହୁଅନ୍ତି 400, ଛୋଟ ଛୁଆ ହୁଅନ୍ତି 300। 700 ଲୋକଙ୍କୁ ଆମେ ହିସାବ କଲା ପରେ ଟୋଟାଲ ସେ ହେଉଛି ଆମର ସରପଞ୍ଚ ମହୋଦୟ ଆଉ ଏକ୍ଜିକ୍ୟୁଟିଭ ଅଫିସର ମହୋଦୟ ସେ 92,000 ଟଙ୍କା ଧରେଇଛନ୍ତି। 4,25,000 ଏଇଟା ମିଛ, ସରକାରୀ କାଗଜ କଲମରେ ହେଇଥିବ।
3 ଲକ୍ଷ ହିଁ ଖର୍ଚ୍ଚ ହେଇଯାଏ। ନାଇଁ, 8 ଦିନ ହିଁ ଦିଆଯାଏନି, ଦୁଇଥର କହିଲେ 2 ଦିନରେ ଦୁଇଥର। ଦାବି ଆମେ କହୁଛୁ ୟା ବିଷୟରେ କିଛି ତଦନ୍ତ ହିଁ କରନ୍ତୁ।
ଏହାର ସତ୍ୟତା ଜାଣିବା ପାଇଁ ଆମ ଟିମ୍ ସମ୍ପୃକ୍ତ ଅଞ୍ଚଳବାସୀଙ୍କ ସହିତ ଆଲୋଚନା କରିଥିଲା। ଏହି ଘଟଣାରେ ଏକ ଆରଟିଆଇ ରିପୋର୍ଟ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଘଟଣାର ଭିଜିଲାନ୍ସ ତଦନ୍ତ ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ସେପଟେ ଘଟଣା ସମ୍ପର୍କରେ ପ୍ରଶାସନିକ ଅଧିକାରୀଙ୍କଠାରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଆମେ ଦାବି କରୁଛୁ ଭିଜିଲାନ୍ସ ତଦନ୍ତ ହଉ, ଭିଜିଲାନ୍ସ ତଦନ୍ତ ହଉ। ବିଡ଼ିଓ ଯାହାକୁ ଜାଲିଆତି କରିଛନ୍ତି, ୟାକୁ 8 ଦିନର ଖାଦ୍ୟ ଉପରେ ବିଲ୍ କରିଛନ୍ତି, ତେଣୁ ବିଡ଼ିଓ ମହୋଦୟ କାଠଗଡ଼ା ଯାଆନ୍ତୁ।
ବାତ୍ୟାସ୍ଥଳୀ ଆମେ ହେଉଛି ଚାରି ବେଳା ଖାଇଛୁ, ଚାରି ବକ୍ତ ଖାଇଛୁ। ହଁ, ଚାରି ବକ୍ତ 250-300 ଲୋକ ଭିତରେ ଖାଇଛୁ। ଆଉ କ'ଣ ମାଠିଆ ନା କ'ଣ? ବିଲ୍ କଲେ କିଏ କଲେ ସେ କଥା କ'ଣ ଆମେ ଜାଣିଛୁ? ବିଲ୍ କେତେ ଆଇଛି, କ'ଣ କରୁଛି, କ'ଣ ନାହିଁ। ଚାଉଳ ନେଲେ ବିକ୍ରି କଲେ, ତାପରଦିନ କହିଲେ ହେଉଛି ଖାଇବାକୁ ଦେବୁ, ଖାଇବାକୁ ଦେଲେନି।
ତେବେ ଯଥାଶୀଘ୍ର ଘଟଣାର ତଦନ୍ତ କରି ଉଚିତ ପଦକ୍ଷେପ ଗ୍ରହଣ ପାଇଁ ସାଧାରଣରେ ଦାବି ହୋଇଛି। କାକଟପୁରରୁ ମାନସ ଖଣ୍ଡୁଆଲଙ୍କ ରିପୋର୍ଟ, MBC news.